ମୁଁ ଯାହା ଜାଣିବାକୁ ପାଇଲି, କୁକୁଡ଼ାଟି ଏଇଠି ଖାଇଲା ପରେ ତାକୁ ବଳି ଦିଆଯିବ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସେମାନେ ବଳି ଦେବା ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଥିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ କୁକୁଡ଼ାଟାକୁ ବଳି ଦେଇଦେଲେ। ତ ରକ୍ତ ନେଇକିରି ଯେଉଁ ଛୋଟିଆ ଝିଅ ଅଛି, ତା ପାଦରେ କ'ଣ ଇଏ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଗୋଟେ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଯାଉଛି ଗୋଛାପଡ଼ା, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଆଉ ମୋ ସାଥିରେ ଅଛନ୍ତି ଉମା ଭାଇ, ସେ ବି ଜଣେ କନ୍ଧ ପିଲା, କନ୍ଧ ଆଦିବାସୀ ପିଲା। ଦର୍ଶକ ବନ୍ଧୁ, ଯଦି ଭୋଜି କଥା କହିବା, ତାହେଲେ ସେ ହେଉଛି ଗୋଟା ଏକୋଇଶିଆ ଭୋଜି। ଆମେ ଦେଖିବା ଏକୋଇଶିଆ କେମିତି କ'ଣ ହେଉଛି, ମାନେ ଏକୋଇଶିଆର ପୂଜା ପର୍ବ ଆଉ ତା ସହିତ ଭୋଜି ମଧ୍ୟ ଦେଖିବା। କିନ୍ତୁ ଆ ଦେହରେ ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ହେଉଛି, ତାଙ୍କର ସେ ଯେଉଁ ଏକୋଇଶିଆରେ ଯେଉଁ ପୂଜା ପର୍ବ କରିଥାନ୍ତି, ସେଇଠି ସେମାନେ ବଳି ଦେଇଥାନ୍ତି। ତାହେଲେ ଦେଖେଇବା କେମିତି କ'ଣ ସେଠି ବଳି ଦିଅନ୍ତି, କ'ଣ ବଳି ଦିଅନ୍ତି, ଏସବୁ ମଧ୍ୟ ଦେଖିବା। ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆଉ ଦେଖିଲେ ଆପଣ ଜାଣିପାରିବେ ପୂଜା ପଦ୍ଧତି କେମିତି କ'ଣ ଅଛି ଆଉ ବଳି ମଧ୍ୟ କେମିତି କ'ଣ ଦିଆଯାଉଛି। ଉମା ଭାଇଙ୍କ ଘର ପାଖରୁ ଗୋଛାପଡ଼ାର ଦୂରତା ପାଖାପାଖି 25 କିଲୋମିଟର। ଆମେ ପାଖାପାଖି 20ରୁ 22 କିଲୋମିଟର ବାଟ ଆସି ସାରିଲୁଣି। ଏଇ ଯେଉଁ ଜଙ୍ଗଲ ରାସ୍ତା ଦେଖୁଛନ୍ତି, ତା ଦେହରେ ଆଉ ଅଳ୍ପ ବାଟ ରହିଲା, 2ରୁ 3 କିଲୋମିଟର ବାଟ। ବର୍ତ୍ତମାନ ଆମେ ପହଞ୍ଚିବା ସେଠି, ଆଉ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଇବା ସବୁ କ'ଣ କ'ଣ। ଇଏ ଦେଖୁଛନ୍ତି ଗୋଛାପଡ଼ା ଯେଉଁ ଗାଁ ବା ଛୋଟିଆ ସହରଟିଏ ହେଲେ, ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଗୋଛାପଡ଼ାର ଯେଉଁ ଗାଁ। ଆମେ ବର୍ତ୍ତମାନ ସେଇପଟ ଆଡ଼କୁ ଯାଉଛୁ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ପାଦଦେଶରେ ଛୋଟିଆ ଗାଁଟିଏ। ଆଉ ଆମେ ଯେତେବେଳେ ଆଗକୁ ଆଗକୁ ଯାଉଛୁ, ସେତେବେଳେ ଦୁଇ ପଟରେ ଯଦି ଘର ଦେଖୁଛନ୍ତି, ସେ ହେଉଛି ଏ ଯେଉଁ ଟାଇଲର ଘର ଅଛି ଦୁଇ ପଟରେ। ଏକୋଇଶିଆ ଭୋଜିରେ ଯୋଗ ଦେବା ପାଇଁ ଆଉ କିଛି ମଧ୍ୟ ଅତିଥି ସେ ମଧ୍ୟ ଆସି ପହଞ୍ଚିଲେଣି, ଆପଣ ଦେଖୁଥିବେ। ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ପହଞ୍ଚିବା କଥା ଗୋଛାପଡ଼ାରେ, ମୁଁ ତ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ଏଇ ଘରେ ଏକୋଇଶିଆ ଭୋଜିର ଆୟୋଜନ ହେଇଛି। ଶିଖର ଭାଇ ଆମର, ତାଙ୍କରି ଝିଅର ଏକୋଇଶିଆ।
ବୁଢ଼ୀ।
ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘରେ ଏକୋଇଶିଆର ଯେଉଁ ପୂଜା ଅଛି, ସେ ପୂଜାର ଆୟୋଜନ କରାଯାଇଛି। ଉମା ଭାଇ କହିଲେ, ତମେ ଭିତରେ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି। ଭିତରେ ଯଦି ଆପଣ ଦେଖିବେ, ଏଠି କୁକୁଡ଼ା ଗୋଟେ ଧରିକି ତ ଠିଆ ହେଇଛନ୍ତି ସେ। ତାପରେ ସେ କୁକୁଡ଼ା ଦ୍ୱାରା କ'ଣ ପୂଜା ପାଠ ହେବ, ସେଇଟା ଦେଖିବା। ମୁଁ ତ ଜାଣିପାରୁନି ସେ କେଉଁ ଭାଷାରେ କ'ଣ, କୁଇ ଭାଷାରେ କ'ଣ କଥାବାର୍ତ୍ତା ହେଉଛନ୍ତି। ତାପରେ କୁକୁଡ଼ାଟା ନେଇ ସେ ବସିଲେ। ଏଠି ଅରୁଆ ଚାଉଳ ଅଛି, ଆଉ କିଛି ପାଣି ଆଉ କ'ଣ ପତ୍ର ଥୁଆ ହେଇଛି। ସେ ମନ୍ତ୍ରୁଆ ପାଣି କ'ଣ ମୁଁ ଜାଣିପାରୁନି। ଆଉ ଯେଉଁ ସାମ୍ନା ପଟରେ ଦେଖୁଛନ୍ତି ଝିଅ ଆଉ ତା ମା, ଏ ଯେଉଁ ଛୋଟିଆ ଝିଅଟି, ତାରି ଏକୋଇଶିଆ ପୂଜା ଚାଲିଛି। ଆଉ ଏଠି କ'ଣ ମନ୍ତ୍ର ପଢ଼ାପଢ଼ି ଚାଲିଛି, ଯେଉଁଟାକି ସେ ବି ସେଇ କୁଇ ଭାଷାରେ। ମୁଁ ତ ସେ ବିଷୟରେ କିଛି ଜାଣିପାରୁନି। ଆଗକୁ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ ଏ କୁକୁଡ଼ାଟିକୁ। ମୁଁ ଯାହା ଜାଣିବାକୁ ପାଇଲି, କୁକୁଡ଼ାଟି ଏଇଠି ଖାଇଲା ପରେ ତାକୁ ବଳି ଦିଆଯିବ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସେମାନେ ବଳି ଦେବା ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଥିରେ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ କୁକୁଡ଼ାଟାକୁ ବଳି ଦେଇଦେଲେ, ଆପଣ ଦେଖିପାରୁଥିବେ। ଆଉ ବଳି ଦେଲା ପରେ, ହଁ, ତାପରେ ଦେଖନ୍ତୁ, ସେ ଯେଉଁ ତା ରକ୍ତ ନେଇକିରି ଯେଉଁ ଛୋଟିଆ ଝିଅ ଅଛି, ତା ପାଦରେ କ'ଣ ଇଏ ଲଗାଉଛନ୍ତି। ହଁ, ଠିକ୍ କଥା, ଇଏ ତ ପାଦରେ ଲଗାଉଛନ୍ତି ତାର। ଆଉ ଗୋଟେ କଥା ଯଦି ଏଇଠି କହିବେ, ଏଇଠି କେହି ବ୍ରାହ୍ମଣ ମୁଁ ଦେଖିବାକୁ ପାଇଲିନି ଯେ ବ୍ରାହ୍ମଣ ପୂଜା କରୁଛନ୍ତି କ'ଣ, ସେମିତି କିଛି ନାହିଁ। ଆଉ ତାପରେ ଯେତେବେଳେ ସେ ରକ୍ତ ଲଗେଇଦେଲେ, ତାପରେ ସେ ଯେଉଁ ଝିଅକୁ ଠିଆ କରିକିରି ତା ପାଦରେ ଇଏ ପାଣି ଢାଳୁଛନ୍ତି। କ'ଣ ସେ ଯେଉଁ ମନ୍ତ୍ରୁଆ ପାଣି କି ପାଣି, ସେଇଟା ତ ମୁଁ କହିପାରିବିନି। ତା ପାଦରେ କ'ଣ ପାଣି ଢାଳୁଛନ୍ତି। ଆଉ ତାପରେ ମୁଁ ଯାହା ଉମା ଭାଇକି ପଚାରି ବୁଝିଲି, ଯିଏ ସବୁ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଯିଏ ସବୁ ଆସିଛନ୍ତି, ସେମାନେ ସେ ଯେଉଁ ଆପଣ ଦେଖୁଛନ୍ତି ସେ ପାଣି ଯେଉଁ ଅଛି, ସେ ସବୁ ସେ ଯେଉଁ କୁନି ଝିଅଟିର ପାଦରେ ସବୁ ଢାଳିବେ, ଟିକେ ଟିକେ ଢାଳିବେ। ଆଉ ଏମିତି କ'ଣ ତାଙ୍କର ପୂଜା କରାଯାଇଥାଏ। ଆଉ ଇଏ ମା ଜଣେ ଛୋଟିଆ ଗାମୁଛା ଟିକେ ନେଇକି ଆସିଲେନି, କ'ଣ ରଖିଲେଣି। ଆଉ ଇଏ ଭାଇ ଜଣେ, ହଁ, ସିଏ ବି ମଧ୍ୟ ଦଉଛନ୍ତି, ସେ ପାଣି ଦଉଛନ୍ତି ତା ପାଦରେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ପୂଜାର ଯେଉଁ ମୁଖ୍ୟ ବିଧି କହିବାକୁ ଗଲେ ସେଟା ହେଉଛି ବଳି ଦିଆଯାଏ। ଆଉ ଚେନ୍ ବା ଯେଉଁ ଜିନିଷ ପିନ୍ଧେଇବା କଥା ଝିଅକୁ, ସେଇଟା କିଛି ଅଳଙ୍କାର ପିନ୍ଧା ଯାଇଥାଏ। ଆଉ ତା ସାଥିରେ ସେ ଯେଉଁ ପାଣି ଅଛି, ସେ ମନ୍ତ୍ର ପାଣି କ'ଣ ମୁଁ ସେଇଟା ତ ଠିକ୍ କରି କହିପାରିବିନି, ସେଇଟା ମଧ୍ୟ ତା ପାଦରେ ଢଳା ଯାଇଥାଏ। ତେଣୁ ପୂଜାର ଯେଉଁ ମୋଟ ବିଧି, ମୁଖ୍ୟ ବିଧି କହିଲେ ପ୍ରାୟତଃ ମୁଁ ଯାହା ଭାବୁଛି ଏତିକି। ଆପଣ ତ ପୂଜା ପଦ୍ଧତି ଦେଖିଲେ, ଏବେ ଦେଖିବା ବାହାରେ କ'ଣ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଚା ତିଆରି ରେ ଲାଗିଛନ୍ତି ଝିଅମାନେ, ଆଉ କିଛି ଲୋକମାନେ ଏପଟେ ଚା ମଧ୍ୟ ପିଉଛନ୍ତି। ଆମେ ଯେମିତି ଅତିଥି ହେଇ କୋଉଠିକି ଆମ ଏରିଆରେ ଯାଇଥାଉ, ଯେମିତି ଥଣ୍ଡା ବା ଚାର ବ୍ୟବସ୍ଥା କରିଥାନ୍ତି, ସେମିତି ଏଠି ରହିଛି ଚାର ବ୍ୟବସ୍ଥା, ଚା ଆଉ ମୁଢ଼ିର ବ୍ୟବସ୍ଥା। ଚା କହିବାକୁ ଗଲେ ନାଲି ଚା, ଉମା ଭାଇ ଦେଖାଉଛନ୍ତି, ଏ ରହିଲା ମୁଢ଼ି। ନାଲି ଚା ଆଉ ନାଲି ଚା ସାଥିରେ ମୁଢ଼ି, ଆର ମଧ୍ୟ ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ଏଇ ସେଇ ଝିଅ, ଏଇ ଝିଅର ଏକୋଇଶିଆ ଭୋଜି ହେଉଛି, ଆଉ ଇଏ ତାଙ୍କ ମାମା ମାଳତୀ ନାନୀ। ତେଣୁ ଆଙ୍କରି ଭୋଜିରେ ଆମେ ଯୋଗ ଦେବା ପାଇଁ ଆସିଛୁ। ଘରର ପଛପଟରେ ଦେଖିବାକୁ ମିଳୁଛି ଏଠି କୁକୁଡ଼ା କଟାକଟି ଚାଲିଛି, ଯେଉଁଟାକି ଭୋଜିରେ ବ୍ୟବହାର ହେବ। ତାହେଲେ ଏଥିରୁ ଯାହା ଜଣାପଡ଼ୁଛି ଭୋଜିଟି ହେଉଛି ଆମିଷ ଭୋଜି, ଆଉ ଏକୋଇଶିଆ ଭୋଜି ହେଲେ ବି ସେ ହେଉଛି ସେଥିରେ ଆମିଷ ଖାଦ୍ୟର ବ୍ୟବହାର ହେବ ବା ଆମିଷ ଖାଦ୍ୟ ତିଆରି ହେବ ସେଠି। ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଅଛି, କେମିତି କ'ଣ ରୋଷେଇ କରୁଛନ୍ତି। ହଁ, ଏଠି ଆଉ ଗୋଟେ କଥା ଦେଖିଲୁ, କୁକୁଡ଼ା ଯେଉଁ ଅଛି ତା ସ୍କିନ୍ ଆଉଟ୍ କରୁନାହାନ୍ତି, ସେମାନେ ତା ରୁମେଇକିରି ତାପରେ ତାକୁ ଜଳେଇକିରି କଟାକଟି କରୁଛନ୍ତି। ଆଉ କିଛି ଅତିଥିମାନେ ଏପଟରେ ନାଲି ଚା ଆଉ ମୁଢ଼ି ଖାଇବାରେ ବ୍ୟସ୍ତ। ଏବେ ଯିବା, ଏବେ ଯାଇକିରି ଦେଖିବା ଯେଉଁଠି ଭୋଜି ଭାତ ହେଉଛି ସେଠି କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଯାହା ଗାଁ ଗହଳିରେ ଦେଖିବାକୁ ମିଳିଥାଏ ସେଇଟା ତ ଦେଖିବାକୁ ମିଳୁଛି, ଲୋକମାନେ ସାହାଯ୍ୟ ସହଯୋଗ କରିବା ପାଇଁ ଏଠି ଅଛନ୍ତି, ସବୁ କିଛି ରୋଷେଇବାସରେ ମଧ୍ୟ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଠି ଯେଉଁ ଏକୋଇଶିଆ ଭୋଜିର ଯେଉଁ ଆୟୋଜନ ଚାଲିଛି, ଏଇଠି ରୋଷେଇବାସ ହେଉଛି, ଆଉ ଏଠି ବନ୍ଧୁମାନେ ଅଛନ୍ତି, ସେମାନେ ରୋଷେଇବାସ କାମରେ ଲାଗିଛନ୍ତି। ଆଚ୍ଛା, ଇଏ ଭାଇନା, ଆପଣଙ୍କ ନାଁଟା କ'ଣ କହିଲେ?
ଲୁଲୁ।
ଲୁଲୁ। ଆଚ୍ଛା ଲୁଲୁ ଭାଇ, କ'ଣ କ'ଣ ଏଠି ରୋଷେଇର ଯେଉଁ ଭୋଜିର ଆୟୋଜନ ହେଇଛି, ଆଇଟମ୍ ସବୁ ହେଇଛି କହିଲେ?
ଆଜି ଡାଲି ହେଇଛି, ତାପରେ ମଟନଟେ ହେଇଛି ଆଉ
ଚିକେନ ବି ହେଇଛି। ଆଚ୍ଛା, ତାହେଲେ ଏକୋଇଶିଆ ଭୋଜିରେ ଏସବୁ ହେଇଥାଏ?
ହଁ, ହେଇଥାଏ।
ଠିକ୍ ଅଛି, ଧନ୍ୟବାଦ। ଦର୍ଶକ ବନ୍ଧୁ, କନ୍ଧ ଆଦିବାସୀ ତାଙ୍କ ପରମ୍ପରା ଅନୁସାରେ ସେମାନେ ଏକୋଇଶିଆ ଭୋଜିରେ ବି ଆମିଷ ଖାଦ୍ୟ ତିଆରି କରିଥାନ୍ତି, ଆଉ ତାଙ୍କର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦେଇଥାନ୍ତି। କିନ୍ତୁ ଆମ ପଟେ ତ ଏସବୁ ନଥାଏ। ସାଧାରଣତଃ ଏକୋଇଶିଆ ଭୋଜିରେ ଦେଖିବାକୁ ଗଲେ ଆମେ ନିରାମିଷ ଖାଦ୍ୟ ହିଁ ତିଆରି କରିଥାଉ। ଆପଣ ଏଠି ଯଦି ଦେଖିବେ, ଚିକେନ୍ କଷାକଷିରେ ଲାଗି ପଡ଼ିଛନ୍ତି ଏ ଭାଇମାନେ, ଆଉ ସେପଟରେ ମଟନ୍ ରନ୍ଧା ଚାଲିଛି, ଆଉ ଯେଉଁଟା ଭେଜ୍ ଆଇଟମ୍ ଅଛି ସେ ମଧ୍ୟ ରନ୍ଧା ଚାଲିଛି। ତେଣୁ ମୋଟ ଉପରେ କହିବାକୁ ଗଲେ ଭେଜ୍ ହେଇଛି, ନନଭେଜ୍ ହେଇଛି, ଡାଲି ହେଇଛି, ଭାତ ହେଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବା କେମିତି କ'ଣ ଖାଇବା ପିଇବା ହେଇଥାଏ ଏଇଠି। ଆପଣ ଯଦି ଦେଖୁଥିବେ ସମସ୍ତେ ତଳେ ବସିଛନ୍ତି, ସେମିତି କିଛି ପଟି ନାହିଁ ପଟି ବିଛେଇବା ପାଇଁ। ଆମ ପଟେ ବି ବସି ତଳେ ଖାଆନ୍ତି, ସେମିତି କିଛି କଥା ନାହିଁ, କିନ୍ତୁ ଏଇଠି ସିଧା ତଳେ ବସିଛନ୍ତି ଦେଖନ୍ତୁ। ଆଉ ଖାଇବା ପିଇବା କଥା ଯଦି ଦେଖିବା, ସେମାନେ ଖାଇବା ପାଇଁ ଯେଉଁ ପତ୍ର ଅଛି ହେଉଛି ଖଲି ପତ୍ର ବ୍ୟବହାର କରିଛନ୍ତି, ତା ସାଙ୍ଗରେ ଗୋଟା ଗୋଟା ଚକୁଣି ବି ବା ଯେଉଁ ପତ୍ର ଠୋଲା ଅଛି ସିଏ ବି ଅଛି। ତେଣୁ ଦେଖିବାକୁ ଗଲେ ପତ୍ରରେ ହିଁ ଖାଇବା ପିଇବା। ଆମ ପଟେ ତ ଦେଖିବା ଯିବ ଯଦି ସେଇଟା କଦଳୀ ପତ୍ରରେ ବେଶୀ ଖାଇଥାନ୍ତି। ଆଉ ଏଠି ଆପଣ ଦେଖନ୍ତୁ, ଏଇ ଖଲି ପତ୍ରରେ ଖାଇବା ପିଇବା ଆରମ୍ଭ କରିଦେଇଛନ୍ତି ଛୋଟ ପିଲାମାନେ।
ଖାଇସାରିଲେ ମାଗो ହେଲା।
ଆଉ ଗୋଟେ କଥା ଯଦି ଦେଖିବେ ଆପଣ, ଏଠି ସେମିତି କିଛି ଗହଳି ନାହିଁ, ଲୋକମାନେ ଆରାମସେ ବସି ଖାଉଛନ୍ତି। ଆଉ ଆମ ପଟେ ବେଶୀ ଗହଳି ଦେଖିବାକୁ ମିଳିଥାଏ, ଠେଲା ପଲା, କିଏ କେତେ ଶୀଘ୍ର ଆଗେ ଖାଇକିରି ଯିବ। ଏଠି କିନ୍ତୁ ଦେଖିବେ ଲୋକମାନେ ଆରାମସେ ଖାଉଛନ୍ତି, ଗହଳି ନାହିଁ କି ଭିଡ଼ ନାହିଁ କି ଠେଲା ପେଲା ସେମିତି କିଛି ନାହିଁ।
ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଭଲ କଥା ଯଦି ଏଇଠି ଆପଣ ନୋଟିସ୍ କରିବେ, ଲୋକମାନେ ତ ଖାଇଲେ, ତା ସାଙ୍ଗରେ ଯେଉଁ ବ୍ୟାଗ୍ ଦେଖୁଛନ୍ତି ତା ଦେହରେ ସେମାନେ ଭରିକରି ନେଇଛନ୍ତି, ପରିବାରରେ ଆଉ ଯିଏ ଅଛନ୍ତି ସେମାନେ ମଧ୍ୟ ଖାଇବେ। ତେଣୁ ଏଇଟା ଗୋଟେ ଭଲ କଥା ଦେଖିବାକୁ ମିଳେ ଯେ ଗୋଟେ ଭୋଜି ଭାତ ହେଲେ ପରିବାରର ସମସ୍ତ ଲୋକ ଖାଇପାରନ୍ତି। ଦେଖୁଛନ୍ତି ଗାଁର କିଛି କନ୍ଧ ଆଦିବାସୀ ମହିଳା, କ'ଣ ସେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି ମୁଁ ତ ଜାଣିପାରୁନି, କିନ୍ତୁ ସେ ଦେଖୁଛନ୍ତି ଏଇଠି ଭିଡ଼ିଓ ରେକର୍ଡ଼ିଂ ଚାଲିଛି କି କ'ଣ ଚାଲିଛି। ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଛି, କିନ୍ତୁ ତାଙ୍କର କ୍ରିୟା ନାହିଁ କି ପ୍ରତିକ୍ରିୟା ବି ସେମିତି କିଛି ନାହିଁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ କନ୍ଧ ଯେଉଁ ଆଦିବାସୀ ମାନେ ଅଛନ୍ତି ସେମାନଙ୍କର ଭୋଜି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।